ସଜନା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। ଏହି ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଓ ମିନେରାଲ ରହିଥାଏ। ଏହି ସଜନା ପତ୍ର ଖାଇଲେ ଆମର ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଶାଗରେ ମୁଗ ଡାଲି ପକେଇକି ସଜନା ଶାଗ ଭଜାଟିଏ ପ୍ରସ୍ତୁତ କରିଛି। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରସ୍ତୁତି ଆରମ୍ଭ କରିବା। ଏଠି ମୁଁ 3 ମୁଠା ମୁଗ ଡାଲିକୁ ନେଇଯାଇଛି, 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ବର୍ତ୍ତମାନ ଇଏ ଭଲ ଭାବେ ଆମର ବତୁରି ଗଲାଣି। ମୁଗ ଡାଲି ଆମର ଯେତେ ବତୁରିବ, ସେତେ ଶାଗଟା ଟେଷ୍ଟ ହେବ। ଏଠି ମୁଁ ଶାଗ ସବୁ ଭଲ ଭାବରେ ବାଛି ଦେଇଛି। ବାଛିକି ତାକୁ ପାଣିରେ ଭଲକି ସଫା କରି ଏଠି ରଖିଦେଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼ାଇ ବସେଇ ଦେଇଛି। ସେଥିରେ 2 ଚାମଚ ରିଫାଇଣ୍ଡ ତେଲ ପକାଇ ଦେଇଛି। ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ 1 ଚାମଚ ଫୁଟଣ ଆମେ ପକାଇବା। ତାପରେ 2ଟି ଶୁଖିଲା ଲଙ୍କାକୁ ମୁଁ ଏଠି ରଖିଛି, ତାକୁ ମଧ୍ୟ ଆଡ଼୍ କରିବା ଓ ଗୋଟିଏ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି, ତାକୁ ଏଇଥିରେ ପକାଇ ଭଲ ଭାବେ ଭାଜିବା। ସଜନା ଶାଗକୁ ବିଭିନ୍ନ ପ୍ରକାରର ଆମେ କରିପାରିବା। ଯେମିତି ଜଣେ ଜଣେ ଅଛନ୍ତି ଭାତ ପକେଇକି କରନ୍ତି, ଆଉ କେତେ ଜଣ ଅଛନ୍ତି ମୁଗ ପକେଇକି କରନ୍ତି। ଏହିପରି ଭାବରେ ଶାଗ ଭଜାଟି ପ୍ରସ୍ତୁତ ହୋଇଥାଏ। ପିଆଜ ଆମର ଭାଜି ହୋଇ ଆସିଲାଣି। ବର୍ତ୍ତମାନ ରଖିଥିବା ମୁଗ ଡାଲି ଯେଉଁ ବତୁରେଇକି ରଖିଥିଲି, ତାକୁ ଏଇଥିରେ ଆମେ ପକାଇବା। ପକେଇକି ସ୍ୱାଦ ଅନୁସାରେ ଲୁଣ ଦେବା ଓ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେବା, ମୁଗ ଗୁଡ଼ିକ ସିଝିବ। ବର୍ତ୍ତମାନ ଆମର 5 ମିନିଟ୍ ହୋଇସାରିଲାଣି। ଦେଖିବା ମୁଗ ଆମର ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରିକି ଦେଖିଲି, ମୁଗ ଆମର ସିଝି ଯାଇଛି। ବର୍ତ୍ତମାନ ଏଥିରେ କ'ଣ କରିବା, ଆମେ ଶାଗ ପକାଇବା। ଏଠି ଦେଖନ୍ତୁ, ମୁଁ ଶାଗ ଗୁଡ଼ିକ ସଫା କରିକି ରଖିଥିଲି, ସେଇ ଶାଗକୁ ଏଥିରେ ଆଡ଼୍ କରିବା। ପକାଇ ସାରିଲା ପରେ ଆମେ ଭଲ ଭାବେ ତାକୁ ମିଶାଇବା। ମୁଗ ଡାଲିରେ ଯେଉଁ ପାଣି ଅଛି, ସେଇ ପାଣିରେ ହିଁ ଏଇ ଶାଗ ସିଝିଯିବ। ଶାଗକୁ କେତେବେଳେ ହେଲେ ଘୋଡ଼େଇବେ ନାହିଁ ଢାଙ୍କୁଣୀ ଦ୍ୱାରା। ଶାଗ ଆମର ଭଲ ଭାବରେ ମିଶି ହୋଇଗଲା। ବର୍ତ୍ତମାନ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ପାଣି ଗୁଡ଼ିକ ଶୁଖିବା ଦରକାର ଶାଗରୁ। ଏହିପରି ଘରେ ନିଜେ ଶାଗ ଭଜାଟିଏ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ଏହିପରି ସଜନା ଶାଗ ଭଜାଟିଏ ଥିବ, ତାହେଲେ ଖାଇବାର ମଜା ହିଁ କିଛି ଅଲଗା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସଜନା ଶାଗ ମୁଗ ଡାଲି ଦେଇ ଭଜା। ପାଣି ବି ଏଥିରୁ ଶୁଖିଯାଇଛି, ଆମର ପ୍ରସ୍ତୁତ ହୋଇଗଲା।